ହୋ, କିଏ ମେସେଜ ଦେଲା ରେ? ଓହୋ, where should I come? Blueberry.
Incoming message.
I have reached.
Incoming message.
Silver colour car. ଏଇଟା କ୍ୟାଫେ ସପ୍ ଭିତରେ ବସିଛି, silver colour top, black leggings. ଏ ସେ ଝିଅ, କ'ଣ କରିବି, କ'ଣ କରିବି?
Incoming message.
I message ପୁଣି ଆଇଲା। I am here, where are you? ମରିଗଲା ମଣିଷ, କ'ଣ କରିବି? ହଁ, କମିଂ କମିଂ କମିଂ।
Incoming message.
ଟ୍ରାଫିକରେ ଫସି ଯାଇଛି।
କ'ଣ ଗଲା ଇଏ?
ଏଇ, ଏଠି ହେଲମେଟ୍ ଗଳେଇ କ'ଣ ବୁଲୁଛୁ ମ?
ଶକ୍ତି, ତୁ ଆସିଗଲୁ? ଓହୋ, ଟେନସନ୍ ଓଭର। ଆରେ ଶୁଣ, କଥାଟା ସେମିତି ରେ, କହିପାରିବିନି।
ହେ, ବାଜେ କଥା ବନ୍ଦ କର। କ'ଣ ହେଇଛି ଜଲ୍ଦି କହ।
କହୁଛି କହୁଛି। ଆରେ ସେ ଫେସବୁକ୍ ବାଲି ଝିଅଟା ପଳେଇ ଆସିଛି ରେ।
ହଁ, ଯାଉନୁ ତାକୁ ଦେଖା କରିବୁ।
ନାଇଁ ରେ, ମୁଁ ଦେଖା ହେଇପାରିବିନି ରେ। ଆଜି ଜାଣିଲି, ଫେସବୁକ୍ରେ କେବେ ଲମ୍ବା ଲମ୍ବା ଛାଡ଼ିବା କଥା ନୁହେଁ।
କ'ଣ ହେଇଛି ଭଲସେ କହ।
କହୁଛି ରେ। ଏହା ଏକ ଏମିତି ଗୋଟେ ପ୍ରେମ କାହାଣୀ ଯାହାକି ଆରମ୍ଭ ହେବା ପୂର୍ବରୁ ସରିଗଲା।
ହେଁ?
ତାକୁ ସେଦିନ ପ୍ରଥମ ଥର ମନ୍ଦିରରେ ଦେଖିଲି ଆଉ ପ୍ରଥମ ଦେଖାରେ ତା ପ୍ରେମରେ ପଡ଼ିଗଲି। କ'ଣ ତ କୁହନ୍ତି, love at first sight. Excuse me, excuse me, ଟିକେ ଶୁଣିବେ କି? ମୁଁ କ'ଣ କହୁଥିଲି କି, ଆମେ ଯେତେବେଳେ ଜ୍ୱରରେ ପଡ଼ୁ, ଆମେ ଚାହୁଁ ଆମ ମା ଆମ ପାଖରେ ଥାଆନ୍ତା କି। ଆମକୁ ଯେତେବେଳେ ଡର ଲାଗେ, ଆମେ ଚାହୁଁ ଆମ ବାପା ଆମ ପାଖରେ ଥାଆନ୍ତେ କି। ଆଉ ଯଦି ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରୁ, ସେତେବେଳେ ଆମେ ବନ୍ଧୁଟିଏ ଚାହୁଁ। ଆଉ ଯେତେବେଳେ ଆମ ହାର୍ଟ ଭିତରେ କୁଡ଼ୁ କୁଡ଼ୁ ହୁଏ ନା, ଆମେ ଚାହୁଁ ପ୍ରେମ କରିବା ପାଇଁ ଗୋଟେ ପ୍ରେମିକାଟେ ମିଳନ୍ତା କି।
ଏଇ, ଏମିତି ବାଜେ କଥା କହିଲେ ପୋଲିସରେ କମ୍ପ୍ଲେନ କରିଦେବି।
ଆରେ ମୁଁ ତାକୁ ପ୍ରେମର ପାଠ ପଢେଇବି କ'ଣ? ସିଏ ମତେ ପୋଲିସର ଭୟ ଦେଖି ଦେଖି ଚାଲିଗଲା।
ବାସ୍, ଏତିକି କଥା, ଆଉ କିଛି ନୁହଁ ତ?
ଏ ଦେବେନ୍ଦ୍ର ଦାସ କ'ଣ ଏତେ ଛୋଟିଆ ଜନ୍ତୁ ଭାବିଲ ନା କ'ଣ ବା? ଏତେ ସହଜରେ ହାର ମାନିଯିବ? ଆରେ ଜାଣିଛୁ, ତାକୁ ଆଉ ଗୋଟେ ଦିନ ଆଇଜି ପାର୍କରେ ଦେଖାହେଲି।
बागों में बहार है, कलियों पे निखार है।
ଏଇ, ଯା ଏଠୁ, ଇଡିଏଟ୍ କୋଉଠିକାର।
तुमको मुझसे प्यार है।
କି ଚଟକଣା, ଆଜି ଯାଇ ମୋ ଗାଲ ପୋଡୁଛି।
ସେଇଠୁ?
ପୁଣି ଗୋଟେ ଘଟଣା ଘଟିଲା।
କ'ଣ ରେ, ଭାରି ତ ପ୍ରେମ ଉଛୁଳି ପଡୁଛି।
ହଁ।
ମୋ ସହିତ ପ୍ରେମ କରିବୁ?
ତମେ ମୋ ଗାର୍ଲଫ୍ରେଣ୍ଡ ହବ?
ଆଚ୍ଛା, କେବେ ଆଇନାରେ ନିଜ ଥୋବଡ଼ାଟା ଦେଖିଛୁ?
I never felt need. ତା ମାନେ ତମେ ମୋର ଇନସଲ୍ଟ କରୁଛ?
ନା, ବିଲକୁଲ ବି ନାହିଁ। ନନ୍ଦନକାନନ ପଳେଇବୁ, ଗଣ୍ଡା ଦେଖି ଆସିବୁ। ଆଉ କେବେ ବି ଲାଇଫରେ ନିଜ ଥୋବଡ଼ା ଦେଖିବାକୁ ପଡ଼ିବନି। ମାଇ ଫୁଟ୍।